ସରକାରଙ୍କୁ ଘାରିଛି ଭୟ। କୃଷକ ନେତାଙ୍କ ସହିତ ଯେ ଚାଷୀ, ଲକ୍ଷାଧିକ ଚାଷୀ ଯାଜପୁର ଭୁବନେଶ୍ୱର ମୁହାଁ ହୋଇଥିଲେ, ତାଙ୍କୁ ବର୍ତ୍ତମାନ ହାଟ ପଡ଼ିଆ ବାଲିଅନ୍ତାରେ ଅଟକାଯାଇଛି। ଗତକାଲି ରାତିରୁ ସେମାନେ ଅଟକି ରହିଛନ୍ତି ଏବଂ ଆଜି ଯେତେବେଳେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିବେ, ସରକାରଙ୍କୁ ନିଜର ଦାବିପତ୍ର ଦେବେ, ସେଥିପାଇଁ ଯେତେବେଳେ ବାହାରୁଛନ୍ତି ସେତେବେଳେ ତମାମ ଅଫିସର, ଆଡିସନାଲ ଡିସିପି, ତମାମ ଥାନା ଏସିପି ଏବଂ ଆଇଆଇସି ମାନେ ପହଞ୍ଚଛନ୍ତି। ସମସ୍ତେ ଏଇଠି ଅଟକେଇ ରଖିଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଦୃଶ୍ୟ ଦେଖିବାକୁ ଚାହେଁ। ପ୍ରଥମେ ପୁରା ହାଟ ପଡ଼ିଆ ଚାଷୀମୟ ହୋଇଛି, ସବୁ କୃଷକ ଆସି ଅଟକିକି ରହିଛନ୍ତି ଏଠି ଯେ ଏଠାରୁ ବାହାରିବେ ଭୁବନେଶ୍ୱର ଅଭିମୁଖେ, କିନ୍ତୁ ତା ପୂର୍ବରୁ ପୋଲିସ ଦ୍ୱାରା ଅଟକାଯାଇଛି। ଆମେ ଆଲୋଚନା କରିବା ଅକ୍ଷୟ ବାବୁଙ୍କ ସହିତ ଯେ ପୁରା ଚାଷୀ ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି। ସାର୍, ଇଏ ଅଟକେଇବାର କାରଣ କ'ଣ? ଆପଣ କେଉଁ ଦାବି ନେଇ ଭୁବନେଶ୍ୱର ମୁହାଁ ହୋଇଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 12 ବର୍ଷ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି ନବନିର୍ମାଣ କୃଷକ ସଂଗଠନ ତରଫରୁ, ଆମେ 2018ରେ ଯେଉଁ ଆସିଥିଲୁ, ଯେଉଁଥିପାଇଁ ସରକାର ନୋଟିଫିକେସନ ଜାରି କଲେ, କିନ୍ତୁ ତାକୁ କାଳିଆ ଯୋଜନା ତରଫରୁ ଡାଇଭର୍ଟ କରିଦେଲେ। ତାହା ବି 75 ଲକ୍ଷକୁ କହିକିରି 45 ଲକ୍ଷକୁ ଘିନି ଆସିଲେ, 10,000ଟା 4,000 ପଳେଇ ଆସିଲା, ସମସ୍ତ ଉପଲବ୍ଧ ହେଇପାରିଲା ନାହିଁ। ଠିକ୍ ସେଇ ଦାବିକୁ ନେଇକରି 36 ଲକ୍ଷ ଚାଷୀକୁ 5,000 ଟଙ୍କା ହିସାବରେ 21,600 କୋଟି ଟଙ୍କା ବଜେଟରୁ ପ୍ରୋଭିଜନ ରଖାଯାଉ ଚାଷୀ ପାଇଁ, ଚାଷୀ ପେନ୍ସନ ପାଇଁ, ଚାଷୀ ସୁରକ୍ଷା ଭତ୍ତା ପାଇଁ। ଏଇ କଥାକୁ ନେଇ ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଅତିକମରେ ମୁଖ୍ୟମନ୍ତ୍ରୀ ଏ ସମୟରେ ତାଙ୍କର ସ୍ପଷ୍ଟ କରନ୍ତୁ ଏ ବିଷୟକୁ ନେଇକରି ଚାଷୀ ପେନ୍ସନ କରିବେ କି ନାହିଁ। କିନ୍ତୁ ଯେତେବେଳେ ଆମେ ଯାଉଛୁ ସେତେବେଳେ କଥା ଆସୁଛି ଯେ ଆପଣ ଆସନ୍ତୁ, କାହା ସହିତ ଅଫିସର ସହିତ ଆଲୋଚନା କରିନେବେ, କୋଇ ମନ୍ତ୍ରୀ ସହିତ ଆଲୋଚନା କରିଦେବା। ମୁଁ ଗୋଟିଏ କଥା କହିବାକୁ ଯାଉଛି ଯେ ସେତେବେଳେ ଯେଉଁ ଆଲୋଚନା ହେଇଥିଲା, ଶଶି ବେହେରା ଫାଇନାନ୍ସ ମିନିଷ୍ଟର ଚାଷୀଙ୍କ ଭିତରକୁ ଆସିଥିଲେ, ଆଲୋଚନା ହେଇଥିଲା। ଆମେ ଚାହୁଁଛୁ ଯେ ଆଲୋଚନା 2 ଜଣ 4 ଜଣ ସହିତ ହବ, କିନ୍ତୁ ଚାଷୀଙ୍କ ଭିତରେ ଆଲୋଚନା ହବ, ତାହେଲେ ଚାଷୀ ଜାଣିବେ ଯେ ହଁ ଏଇ କଥା ଆଲୋଚନା ହେଲା, ଆଉ ଚାଷୀ ପେନ୍ସନ ପାଇଁ ଆମେ ଆଶ୍ୱସ୍ତ ହେଲୁ, ଆମେ ଘରକୁ ଫେରିବୁ।
କିନ୍ତୁ ଲଗାତାର ବି ଆଲୋଚନା ହେଇଛି ଆପଣଙ୍କର, ତମାମ ମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ, ଆଲୋଚନା ହେଇଛି, କୌଣସି ସୁଫଳ ମିଳୁନି। ଏଥରକ ଆପଣ କେତେ ଆଶାବାଦୀ?
ଏଥରକ ଆମେ ଏଇ ବିଷୟରେ ଆଶାବାଦୀ ଅତି କମରେ ଯେ ମୁଖ୍ୟମନ୍ତ୍ରୀ ଏଥରକ ମିନିମମ୍ ସମ୍ବେଦନଶୀଳ ହେବେ ଚାଷୀଙ୍କ ପାଇଁ, ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଯେଉଁ କଥା କହୁଛୁ, ଆଉ ଯେଉଁ କଥାକୁ ନେଇକରି ସେ ନିଜେ କାଳିଆ ଯୋଜନା କଲେ, କିନ୍ତୁ ତାହା 75 ଲକ୍ଷରୁ 39କୁ ପଳେଇ ଆସିଲା। ତେଣୁ ଆମେ ଆଶାବାଦୀ ଏଇଆ ଯେ ଅତି କମରେ ମୁଖ୍ୟମନ୍ତ୍ରୀ ଏଇ କଥାକୁ ସ୍ୱୀକାର କରିବେ, ଆଉ ଯଦି ସ୍ୱୀକାର ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସଂଗଠିତ ଜନମତ ବହୁତ ଆଗକୁ ବଢ଼ିବ ଏବଂ ସରକାର ତାର ପରିଣାମ ଭୋଗିବେ।
ଆପଣ ତ ପହଞ୍ଚିଲେ ସରକାରଙ୍କ ସହିତ ଆଲୋଚନା କରିବେ କିମ୍ବା ପ୍ରତିନିଧି ଆସି ଆପଣ ଆଲୋଚନା, ଏବେ ତ ପହଞ୍ଚି ପାରୁନାହାନ୍ତି, ଭୁବନେଶ୍ୱର ବାହାରେ ହିଁ ଆପଣ ଅଟକେଇ ଦିଆଯାଇଛି।
ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ଯେଉଁ ସମସ୍ତେ କହୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସେଇ ଲୋକ, ସେଇ ଚାଷୀ ଚଷା ଯେତେ ଗାଁ ଗହଳିରୁ ଆଜି ୟାଙ୍କ ପାଇଁ ସରକାର ଠିଆ ହେଉଛି, ଏତେ ଗାଁ ଗହଳିରୁ ଆସୁନି ଦାବି ଶୁଣି ଦାବି ନେଇକି ଆଜି ସରକାର ଏତେ ଭୟଭୀତ। ଆଜି ଯେତେବେଳେ ଏଠି ଅନେକ ଅନେକ ବିଦେଶ ଲୋକ ଆସିକି ବୁଲିକି ଯିବେ, ଯିଏ ଚାଷୀ ତା ରାଜନୀତିକୁ ଆସିଲା ବେଳେ ତାକୁ ଅଟକ କରୁଛନ୍ତି। ଆଜି ଦେଖିବେ ପାଖାପାଖି 50 ପ୍ଲାଟୁନ ପୋଲିସ ଦେଇକି ସବୁ ଅଟକ କରୁଛନ୍ତି ଚାଷୀ। ଆମେ କହୁଛୁ କି ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଚାଷୀ ଆସୁଛନ୍ତି, ଆମ ଉଦ୍ଦେଶ୍ୟ ହେଉଛି ଆଜି ଆମେ ନବନିର୍ମାଣ କୃଷକ ସଂଗଠନ ଯେଉଁ 2010ରୁ ଲଢ଼େଇ କରୁଛି, ଆମେ କହୁଛୁ ଚାଷୀଙ୍କୁ ବେଶୀ ନାହିଁ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା, ଧାନ କୁଇଣ୍ଟାଲ 2000, ଧାନ କୁଇଣ୍ଟାଲ 5000। ତା ସହିତ ଆପଣ ଜାଣିଥିବେ ଆଜି ଓଡ଼ିଶା ଛାଡ଼ିଲା ପରେ ଆଉ 8 ରାଜ୍ୟରେ ବୁଢ଼ା ବୁଢ଼ୀଙ୍କ ବାଧ୍ୟତା 2000, 2500, ଜାମ୍ମୁ କାଶ୍ମୀର 3000। ଆଜି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ଖଣି ପାଣି କୋଇଲା ସବୁ ଅଛି, ଆଜି ଏଠି ଗୋଟେ ବୁଢ଼ା ଅଛି ଗୋଟେ ବୁଢ଼ୀ ମାସକୁ 500 ଟଙ୍କା ବାଧ୍ୟତା। ତାହେଲେ ସରକାର କୋଉ ଆଡ଼ୁ ଏକ ନମ୍ବର ହେଇଗଲା? ଏସବୁ ବିଭିନ୍ନ ପ୍ରସଙ୍ଗ ନେଇକି ଆମେ ନେଇକି ଯାଉଛୁ। ଆଉ ମୁଁ ଚେତାବନୀ ଦେଉଛୁ ଗୋଟିଏ ମାଧ୍ୟମରେ, ସରକାର ଯେଉଁ ଅହଙ୍କାର ଅଛି କି ଚାଷୀ ବାର ବାର ରାସ୍ତାରୁ କରୁଛନ୍ତି, ଏଥର ଭୋଟ ବାକ୍ସ ଆମେ ବିରୋଧ ନାହିଁ, ଏଥର ଆମେ ତାଙ୍କୁ ଭୋଟରେ ଚୋର ଦେବୁ। ତାହେଲେ ସରକାର ଜାଣିବେ କି ଚାଷୀ ଚାଷ କ'ଣ ଅଛନ୍ତି। ଯେଉଁ ଚାଷୀ ସରକାର ଠିଆ କରୁଛି ସେ ଚାଷୀ ମଧ୍ୟ ସରକାରକୁ ଭାଙ୍ଗିବ।
ବିଲକୁଲ, ଯେଉଁ ଚାଷୀ ସରକାରକୁ ଠିଆ କରିଛି ସେଇ ସରକାରକୁ ସେଇ ଚାଷୀ ଜବାବ ଦେବ। ଆପଣ ଦେଖୁଛନ୍ତି ଲକ୍ଷାଧିକ ଚାଷୀ ଏ ପଡ଼ିଆରେ ଜମି ରହିଛନ୍ତି। କିଏ ରାତି ତମାମ ଭୋକିଲା ଥିଲେ, ଶୋଇ ରହିଥିଲେ ଏବଂ ଚୁଡ଼ା ଖାଇ, ଆପଣଙ୍କୁ ଶେଷ ଦୃଶ୍ୟ ଦେଖିବାକୁ ଚାହିଁବି, ଚୁଡ଼ା ଖାଇ ଚାଷୀ ଆଜି ଆନ୍ଦୋଳନକୁ ବାହାରିବ, ଭୁବନେଶ୍ୱରକୁ ବାହାରିବ। ଏଇଠି ଚୁଡ଼ା, ଚିନି ଏବଂ ଖଟା ୟାକୁ ହିଁ ଖାଇକି ବର୍ତ୍ତମାନ ବାହାରୁଛନ୍ତି ଚାଷୀମାନେ। ଯେଉଁ ଚାଷୀ ଯେଉଁମାନେ ପେଟକୁ ଦାନା ଦିଅନ୍ତି ସେଇ ଚାଷୀ ଆଜି ଚୁଡ଼ା ଖାଇ ଆନ୍ଦୋଳନକୁ ବାହାରିଛି। ଏ ସରକାର କାହିଁକି ଶୁଣୁନାହାନ୍ତି ତାଙ୍କ କଥା? ଏ ସରକାର ଶୁଣିବା ପାଇଁ ବାଧ୍ୟ ହେବେ ଏବଂ ଲକ୍ଷାଧିକ ଚାଷୀକୁ ପୋଲିସ ପ୍ରଶାସନ ଲଗେଇ ଯେଉଁ ଏଇ ପଡ଼ିଆରେ ଅଟକା ଯାଇଛି, ତାହେଲେ ଆଜି ସେମାନେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିବେ ଏବଂ ସରକାରଙ୍କ ଉପରେ ସେଇ ଚାପ ପ୍ରୟୋଗ କରିବେ ଯେ ସରକାର ତାଙ୍କ ଦାବି ଉପରେ ମୁଣ୍ଡ ନବାକୁ ବାଧ୍ୟ ହେବେ।